ଆଜି ରାଜ୍ୟ ସରକାରଙ୍କର 5T ସଚିବ ଶ୍ରୀ ଭି.କେ. ପାଣ୍ଡିଆନଙ୍କର ସତ୍ୟବାଦୀ ଗ୍ରସ୍ତ ରହିଛି। ଏଥିପାଇଁ ସତ୍ୟବାଦୀରେ ହଜାର ହଜାର ମହିଳା ଏବଂ ଛାତ୍ରୀମାନେ ଆଜି ଉପସ୍ଥିତ ହୋଇଛନ୍ତି, ଯାହାର ଚିତ୍ର ଏବେ ଆମେ ଆପଣଙ୍କୁ ଦେଖାଇବୁ। ଏ ପଛ ପାର୍ଶ୍ୱର ଚିତ୍ର ଦେଖନ୍ତୁ, ଇଏ ହେଉଛି ସେଇ ମଞ୍ଚ ଯେଉଁଠି ରାଜ୍ୟ ସରକାରଙ୍କର 5T ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ଏଠି ସମ୍ବୋଧିତ କରିବେ ମିଶନ ଶକ୍ତିର ସମସ୍ତ ମହିଳାମାନଙ୍କୁ। ଏ ଚିତ୍ର ଦେଖେଇବି। Transparency, technology, team work, time ଆଉ ଟ୍ରାନ୍ସଫର୍ମେସନ୍, ଏ ପାଞ୍ଚଟି ଟିକୁ ନେଇ ରାଜ୍ୟ ସରକାର ଏକ ନୂଆ ପଦକ୍ଷେପ ଉଠାଇଛନ୍ତି, ଯାହାକୁ କୁହାଯାଉଛି 5T। ଏହି 5T ଜରିଆରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ହେବ। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଅନ୍ୟ ପାର୍ଶ୍ୱର ଚିତ୍ର ଦୃଶ୍ୟ ଦେଖିବାକୁ ଚାହିଁବି ଯେ କେତେ ମାତ୍ରାରେ ମହିଳାମାନେ ଏଠି ସାମିଲ ହୋଇଛନ୍ତି ଏବଂ ରାଜ୍ୟ ସରକାରଙ୍କୁ କେତେ ମହିଳା ଭଲ ପାଉଛନ୍ତି। ଆପଣଙ୍କୁ ତାହାର ବାସ୍ତବିକ ଚିତ୍ର ଦେଖେଇବୁ, ଯେଉଁ ଚିତ୍ର ଦେଖିଲେ ଆପଣ ପ୍ରକୃତରେ ବିଶ୍ୱାସ କରିବେ ଯେ ମିଶନ ଶକ୍ତି ବାସ୍ତବିକ ରାଜ୍ୟ ସରକାର ଯେଉଁ ସ୍ୱପ୍ନ ଦେଖି ପ୍ରସ୍ତୁତ କରିଥିଲେ, ଆଜି ତାହା ସଫଳ ମଣ୍ଡିତ ହୋଇଛି। ଦେଖନ୍ତୁ କେତେ ମାତ୍ରାରେ ମହିଳାମାନେ ଭଲ ପାଉଛନ୍ତି ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଭି.କେ. ପାଣ୍ଡିଆନ, ଯାହାଙ୍କ ଉପରେ ସମସ୍ତ ଦାୟିତ୍ୱ ନ୍ୟସ୍ତ କରାଯାଇଛି, ଯିଏ ରହିଛନ୍ତି 5T ସଚିବ, ତାଙ୍କ ପ୍ରତି କେତେ ମାତ୍ରାରେ ଭଲ ପାଇବା ରହିଛି ମିଶନ ଶକ୍ତିର ମହିଳାମାନଙ୍କୁ। ଏ ଚିତ୍ର ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ। ଏ ଚିତ୍ର ଦେଖନ୍ତୁ କେତେ ମାତ୍ରାରେ ମହିଳାମାନେ। ସମ୍ପୂର୍ଣ୍ଣ ଚିତ୍ର ମୁଁ ଦେଖାଇବାକୁ ଚାହିଁବି, କ୍ୟାମେରା କହିବି ଜୁମ୍ କରି ଦେଖେଇବେ, ଦେଖାଇବେ ଯେ କେତେ ମାତ୍ରାରେ ମହିଳାମାନେ ସାମିଲ ହୋଇଛନ୍ତି। ସେଇ ଅଳ୍ପ ସମୟକୁ ଅପେକ୍ଷା, ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ଆସି ସାମିଲ ହେବେ, ସେମାନଙ୍କୁ ଉଦ୍ବୋଧନ ଦେବେ ଏବଂ ସତ୍ୟବାଦୀ ପାଇଁ କ'ଣ ନୂଆ ଘୋଷଣା କରିବେ, ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବିଭିନ୍ନ ସମୟରେ ଦେଖିଥିବେ ବିଭିନ୍ନ ବ୍ୟକ୍ତି ବିଶେଷ ମାନେ ପ୍ରଶ୍ନ ଉଠାନ୍ତି ଯେ ସତ୍ୟବାଦୀରେ ବିକାଶ କ'ଣ ହେଇଛି, ରାଜ୍ୟ ସରକାର କ'ଣ ବିକାଶ କରିଛନ୍ତି। ବିକାଶର ଗୋଟେ ଦୃଶ୍ୟପଟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଓଡ଼ିଆ ବିଶ୍ୱବିଦ୍ୟାଳୟ, ଇଏ ହେଉଛି ବିକାଶର ଗୋଟିଏ ପୃଷ୍ଠା, ଯେଉଁ ବିକାଶ ପୃଷ୍ଠାରେ ପ୍ରତ୍ୟେକଟି ଓଡ଼ିଶା ବ୍ୟକ୍ତି ବିଶେଷ ଯିଏ, ପ୍ରତ୍ୟେକଟି ଓଡ଼ିଆ ଯିଏ ଓଡ଼ିଆ ଭାଷା ପାଇଁ ଗର୍ବ ଅନୁଭବ କରେ, ତାଙ୍କ ପାଇଁ ଇଏ ହେଉଛି ଉଦ୍ଦିଷ୍ଟ, ଯେଉଁଠି ସେ ନିଜର ପାଠକୁ ଆହୁରି ଆଗକୁ ନେବେ। ଓଡ଼ିଆ ଭାଷା ପ୍ରତି ରୁଚି ରଖୁଥିବା, ଓଡ଼ିଆ ଭାଷା ପ୍ରତି ଆଗ୍ରହ ରଖୁଥିବା ପ୍ରତ୍ୟେକ ବ୍ୟକ୍ତି ଏଇଠାରେ ପାଠ ପଢ଼ିବେ। ଇଏ ହେଉଛି ସେଇ ବିଲ୍ଡିଂର ପରିକଳ୍ପନା, ଯାହା ଆଉ ଅଳ୍ପ ଦିନରେ ରାଜ୍ୟ ସରକାରଙ୍କ ହାତରେ ଉଦ୍ଘାଟନ ହେବ। ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ ଦେଖେଇବି ଯାହା ସବୁଠାରୁ ଅପେକ୍ଷା ଯେ ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ମନ୍ଦିର ଗୁଡ଼ିକର ଉନ୍ନତିକରଣ କରିବା, ଯେମିତି ଦେଖିଥିବେ ଜଗନ୍ନାଥ ମନ୍ଦିରର ଚତୁଃପାର୍ଶ୍ୱ ଉନ୍ନତିକରଣ କରାଗଲା, ତାକୁ ଏକ ନୂଆ ରୂପରେଖ ଦିଆଗଲା। ଠିକ୍ ସେଇଭଳି ଇଏ ହେଉଛି ସେଇ ଚିତ୍ରର ନକ୍ସା, ଯେଉଁ ଚିତ୍ର ଦେଖାଉଛି ଆପଣଙ୍କୁ ଯେ ସାକ୍ଷୀ ଗୋପୀନାଥ ମନ୍ଦିର, ଗୋପାଳଜୀଙ୍କ ମନ୍ଦିର କେଉଁଭଳି ଭାବରେ ରୂପ ପାଇବ। ଏ ଚିତ୍ର ଦେଖନ୍ତୁ, ଇଏ ହେଉଛି ମନ୍ଦିରର ସମ୍ମୁଖ ଏଣ୍ଟ୍ରାନ୍ସ ଗେଟୱେ। ଏ ଚିତ୍ର ଦେଖୁଛି, ଯାହାର ଅର୍ଥାତ୍ ଯାହା ମାନେ ହେଉଛି ସାକ୍ଷୀ ଗୋପୀନାଥ ମନ୍ଦିର ଭିତରକୁ ଯେତେବେଳେ ଆପଣ ଆସିବେ, ତା ସମ୍ମୁଖର ଚିତ୍ର ଏଇଭଳି ଭାବରେ ରହିବ। ପରବର୍ତ୍ତୀ ସମୟରେ ମୁଁ ଆସିବି ଭ୍ୟୁ ଅଫ୍ ସପ୍ ପରମାନେଣ୍ଟ, ଯେଉଁଟା ରହୁଛି ଦୋକାନ, ଯେଉଁ ବ୍ୟବସାୟୀମାନଙ୍କୁ ସେଠୁ ଉଚ୍ଛେଦ କରାଯିବ, ସେ ବ୍ୟବସାୟୀମାନେ କେମିତି ବ୍ୟବସାୟ କରିବେ, ଇଏ ବ୍ୟବସାୟର ଗୋଟେ ଚିତ୍ର। ପ୍ରତ୍ୟେକଟି ଯେଉଁ ଘର ଦେଖୁଛନ୍ତି, ଇଏ ହେଉଛି ଦୋକାନ ଘର। ଏଇଠାରେ ପ୍ରତ୍ୟେକଟି ବ୍ୟବସାୟୀ ବ୍ୟବସାୟ କରିବେ। ଇଏ ହେଉଛି ମନ୍ଦିରର ସମ୍ମୁଖର ଦୃଶ୍ୟ। ଏଇଟା ଗୋଟେ ପାର୍ଶ୍ୱରେ ଦେଖୁଥିଲେ, ଏଇଟା ଦେଖନ୍ତୁ, ଇଏ ହେଉଛି ଅନ୍ୟ ପାର୍ଶ୍ୱର ଚିତ୍ର, ଯେଉଁଟା ସିଧା ପାର୍ଶ୍ୱ ଆମେ ଦେଖାଉଛୁ। ମନ୍ଦିରର ଘର ଗୁଡ଼ିକ କେଉଁଭଳି ଭାବରେ ରହିଛି, ପ୍ରତ୍ୟେକଟି ଯେଉଁ ଦୋକାନ ଘର, ଯେଉଁ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଦୋକାନ ରହିବ, ସେ ଦୋକାନର ସମ୍ମୁଖର ଘର ଏଗୁଡ଼ିକ, ଏଇଠି ବ୍ୟବସାୟ କରିବେ। ଏତେ ସୁନ୍ଦର ଭାବରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଦିଆଯାଇଛି। ଇଏ ହେଉଛି ମନ୍ଦିରର ସମ୍ମୁଖର ଦୃଶ୍ୟ। ଆପଣ ଯେତେବେଳେ ସାକ୍ଷୀ ଗୋପୀନାଥ ମନ୍ଦିରକୁ ଯିବେ, ମନ୍ଦିର ସମ୍ମୁଖର ଚିତ୍ର ଏଇଭଳି ଭାବରେ ରହିବ। ଉଭୟ ପାର୍ଶ୍ୱରେ ବୃକ୍ଷ ରହିବ, ମଝିରେ ବୃକ୍ଷ ରହିବ, ଦି ସାଇଡ଼ରେ ଲାଇଟ୍ ରହିଛି ଏବଂ ରାସ୍ତା ପ୍ରଶସ୍ତକରଣ କରାଯାଇଛି କୌଣସି ପ୍ରକାର ଯାତାୟାତରେ ଅସୁବିଧା ନ ହେବା ପାଇଁ। ଇଏ ଦେଖନ୍ତୁ ସେବାୟତ ଭବନ, ଅର୍ଥାତ୍ ସେବାୟତମାନେ ଯେକୌଣସି ତାଙ୍କର କାର୍ଯ୍ୟକ୍ରମ କରିବେ, ସେଇ କାର୍ଯ୍ୟକ୍ରମ ଏଇଠାରେ ହିଁ କରାଯିବ। ଏତେ ସୁନ୍ଦର ଭାବରେ ୟାକୁ ବର୍ଣ୍ଣନ ମାନେ ରୂପରେଖ ଦିଆଯାଇଛି। ଯଦି ବାସ୍ତବିକ ଏଭଳି ଘର ଆସେ, ତେବେ ନିହାତି ଭାବରେ ସୌନ୍ଦର୍ଯ୍ୟ ଭରପୁର ରହିବ। ପରବର୍ତ୍ତୀ ସମୟରେ ଇଏ ଦେଖନ୍ତୁ ଲ୍ୟାଣ୍ଡସ୍କେପିଂ ଅଫ୍ ବକୁଳ ବନର ଯେଉଁ ରହିଛି ପେରିଫେରାଲ ପାଥୱେ, ଅର୍ଥାତ୍ ବକୁଳ ବନ ଭିତରେ ଯେତେବେଳେ ଆପଣ ଯିବେ, ତା ଭିତରେ ଦୃଶ୍ୟ କେଉଁଭଳି ଭାବରେ ରହିବ, ଇଏ ହେଉଛି ତାର ପୁରା ଚିତ୍ର ଆମେ ଦେଖାଉଛୁ। ଏଇଭଳି ଭାବରେ ସୁନ୍ଦର ଦିଶିବ, କେତେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ବୃକ୍ଷରେ ଭରପୁର ରହିବ ଏବଂ ସବୁଜରେ ଭରପୁର ରହିବ। ପରବର୍ତ୍ତୀ ସମୟରେ ବକୁଳବନର ଯେଉଁ ରାସ୍ତା, ଏ ରାସ୍ତା ଦେଖନ୍ତୁ, ଡେଭଲପମେଣ୍ଟ ପାଥୱେ, ଅର୍ଥାତ୍ ଯେତେବେଳେ ଆପଣ ଏଇ ରାସ୍ତା ଦେଇକି ଯିବେ, ଏ ରାସ୍ତାର ଯେତେବେଳେ ପାଦରେ ଆପଣ ଯେଉଁ ଯାଉଛନ୍ତି, ଯେଉଁ କଂକ୍ରିଟ ରାସ୍ତା ଦେଖୁଛନ୍ତି, ସେ କଂକ୍ରିଟ ରହିବନି, କିନ୍ତୁ ୟାକୁ ଏକ ନୂଆ ରୂପରେଖା ଦେଇଯିବ। ସବୁଠାରୁ ବଡ଼ ଅପେକ୍ଷା ଚନ୍ଦନ ପୋଖରୀ। ଆପଣ ଦେଖନ୍ତୁ, ଚନ୍ଦନ ପୋଖରୀ ଦୃଶ୍ୟ ଦେଖିଥିବେ। ଏବେ ଭଲସେ ମୁଁ କ୍ୟାମେରା ପର୍ସନ କହୁଛି ଦେଖେଇବେ। ଇଏ ଦେଖନ୍ତୁ ଚନ୍ଦନ ପୋଖରୀ, ବାସ୍ତବିକ ଏଭଳି ଦୃଶ୍ୟପଟ ହେବ ଆଉ ଅଳ୍ପ ଦିନ ପରେ। ରାଜ୍ୟ ସରକାରଙ୍କର 5T ସଚିବ ଏହାକୁ ଖୁବ୍ ଶୀଘ୍ର ଆପଣଙ୍କୁ ଭେଟି ଦେବେ, ଯାହାର ଅପେକ୍ଷା ରହିଛି। ଆମେ ଅନୁଭବ ଭାବୁଛୁ ଇଏ ହେଉଛି ସେ ତାହାର ଗୋଟେ ପାର୍ଶ୍ୱ, ଯେଉଁଟାକି ଆପଣଙ୍କୁ ଏତେ ସୁନ୍ଦର ଭାବରେ ଆମେ ଦେଖାଉଛୁ। ଯଦି ବାସ୍ତବିକ ଏ ଦୃଶ୍ୟ ଦେଖାଯାଏ, ଏ ଦୃଶ୍ୟପଟ, ତେବେ ନିହାତି ଆପଣ ଅନୁଭବ କରିବେ ଯେ ରାଜ୍ୟ ସରକାରଙ୍କର ଚିନ୍ତା, ଲୋକମାନଙ୍କର ଯେଉଁ ବିକାଶକୁ ନେଇ ଚିନ୍ତା ନିହାତି ଆଗେଇ ଆସିବ। ଏଇଟା ଦେଖନ୍ତୁ, ବ୍ୟୁଟିଫିକେସନ୍ ଅଫ୍ ଶ୍ୟାମ ପଣ୍ଡ। ଯେତେବେଳେ ଦେଖିବେ ମନ୍ଦିରର ଗୋଟେ ପାର୍ଶ୍ୱ ଦେଖିବେ, ମନ୍ଦିରର ପାର୍ଶ୍ୱ ଦେଖିବେ, ଗୋଟେ ପୋଖରୀଟିଏ ଅଛି, ଯେଉଁ ପୋଖରୀଟି ଶ୍ୟାମାକୁଣ୍ଡ ବୋଲି କୁହାଯାଏ ବା ଶ୍ୟାମା ପୋଖରୀ ବୋଲି କୁହାଯାଏ, ଯାହାକୁ ଶ୍ୟାମା ପଣ୍ଡ ଲେଖାଯାଇଛି। ୟାର ସୌନ୍ଦର୍ଯ୍ୟକରଣ ଦେଖନ୍ତୁ କେଉଁଭଳି ଭାବରେ ରାଜ୍ୟ ସରକାର ଯେଉଁ ନକ୍ସା କରିଛନ୍ତି, ଯେଉଁ ଚିତ୍ର ଆପଣଙ୍କ ସାମ୍ନାକୁ ଆଣୁଛନ୍ତି, ଏ ଚିତ୍ରରୁ ଆପଣ ଏଇଥିରୁ ଅନୁମାନ କରୁଥିବେ ଯେ କେଉଁଭଳି ଭାବରେ ସୌନ୍ଦର୍ଯ୍ୟକରଣ ଏଇ ବ୍ୟୁଟିଫିକେସନ୍ ଶ୍ୟାମାକୁଣ୍ଡର ରହିବ। ତେବେ ନିହାତି ସମୟ ଅପେକ୍ଷା, ମୁଁ ଯିବି ବାହାର ପାର୍ଶ୍ୱର ଚିତ୍ର ଦେଖେଇବି ଯେ କେଉଁଭଳି ଭାବରେ ବାହାରର ଦୃଶ୍ୟ ରହିଛି, କେତେ ମାତ୍ରାରେ ଦେଖୁଥିବେ। ଭିତରେ ତ ଚେୟାର ଫୁଲ୍ ହେଇସାରିଲାଣି, ବାହାର ଦୃଶ୍ୟ ଦେଖେଇବି ଯେ କେଉଁଭଳି ଭାବରେ ଏଠି ଚିତ୍ର ରହିଛି। ବାହାର ଚିତ୍ର ଆପଣଙ୍କୁ ଦେଖେଇବାକୁ ଚାହିଁବୁ, କେତେ ମାତ୍ରାରେ ଲୋକମାନେ ନିଜର ପ୍ରିୟ ଯିଏ ରହିଛନ୍ତି 5T ସଚିବ ଭି କେ ପାଣ୍ଡିଆନଙ୍କୁ ଦେଖିବା ପାଇଁ ଏଠି ଛୁଟି ଆସୁଛନ୍ତି। ଏ ଚିତ୍ର ଆପଣଙ୍କ ସମ୍ମୁଖରେ ଆପଣ ଦେଖନ୍ତୁ କେତେ ମାତ୍ରାରେ ଲୋକମାନେ ଏଠି ଜନସମାଗମ ହୋଇଛନ୍ତି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏକାକାର ହୋଇକରି ସମସ୍ତେ ଆସିଛନ୍ତି ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ଯିଏ ଅତି ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କ'ଣ ବାର୍ତ୍ତା ଦେଇଛନ୍ତି ତାଙ୍କ 5T ସଚିବଙ୍କ ହାତରେ, ସେ ବାର୍ତ୍ତା ଶୁଣିବେ। ବର୍ତ୍ତମାନ ସମ୍ପୂର୍ଣ୍ଣ ଚିତ୍ର ଆମେ ଦେଖୁଛୁ, ଯେଉଁ ଟେଣ୍ଟର ଚିତ୍ର ଦେଖୁଥିବେ, ଏ ଟେଣ୍ଟରେ ସମ୍ପୂର୍ଣ୍ଣ ଭରପୁର ହୋଇଛି, ଲୋକ ଖଚାଖଚ ଭରପୁର ହୋଇଛନ୍ତି। ଆହୁରି ଲୋକମାନେ ଆସିବାର ସମ୍ଭାବନା କାର୍ଯ୍ୟକ୍ରମ ରହିଛି। ପାଖାପାଖି 20,000ରୁ 30,000 ଲୋକଙ୍କର ସମାଗମ ହେବାର ସମ୍ଭାବନା ରହିଛି। ଇଏ ହେଉଛି ତାପରେ ଚିତ୍ର, ଯେତେବେଳେ ଚେୟାର ସର୍ଟେଜ ରହିଲା, ଯେତେବେଳେ ଲୋକ ଭରପୁର ହେଲେ, ପୁଣି ଆହୁରି ଚେୟାର ଆଣି ପକାଯାଇଛି। କୌଣସି ସମୟରେ 5T ସଚିବଙ୍କର ଗୋଟିଏ କଥା ରହିଛି ଯେ କେତେବେଳେ କୌଣସି ବ୍ୟକ୍ତି ଛିଡ଼ା ନ ହୁଅନ୍ତୁ, ଯେଉଁମାନେ ଆସିଛନ୍ତି ରାଜ୍ୟ ସରକାରଙ୍କର ବାର୍ତ୍ତା କ'ଣ ଶୁଣିବା ପାଇଁ। ଇଏ ହେଉଛି ଚିତ୍ର, ମୁଁ ଦେଖେଇବି କେତେ ମାତ୍ରାରେ ଦେଖନ୍ତୁ ମହିଳାମାନଙ୍କର ଏବେ ବି ସୁଅ ଛୁଟିଛି। ଏ ଚିତ୍ର ଆପଣ ଦେଖୁଥିବେ, ଏବେ ବି ସୁଅ ଛୁଟିଛି, କେତେ ମାତ୍ରାରେ ମହିଳା ପ୍ରବେଶ କରୁଛନ୍ତି, ଏହାର ବାସ୍ତବିକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏ ଚିତ୍ର ଦେଖନ୍ତୁ କେତେ ମାତ୍ରାରେ ମହିଳାମାନେ ଏଠି ଆସୁଛନ୍ତି। ଆମ ସହିତ ଜଣେ ମହିଳା ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ଆଜି କୁଆଡ଼େ ଆସିଛନ୍ତି ଆପଣ?
ପାଣ୍ଡିଆନ ଆସୁଛନ୍ତି, ଆସିଛୁ ଆମେ ସମସ୍ତେ ଗୋଷ୍ଠୀ ତରଫରୁ ଆସିଛୁ ସମସ୍ତେ, 7 ଜଣ ଆସିଛୁ ଆମେ।
କୋଉଠୁ ଆସିଛନ୍ତି?
ସାକ୍ଷୀଗୋପାଳରୁ ଆସୁଛୁ।
କ'ଣ ଭାବୁଛନ୍ତି, ନୂଆ ଯୋଜନା କିଛି କହିବେ ନା ନୂଆ କଥା କହିବେ ଆପଣଙ୍କୁ?
ନୂଆ କଥା କିଛି କହିବୁ।
ନବୀନ ପଟ୍ଟନାୟକ ଭଲ ପାଆନ୍ତି?
ଆଜ୍ଞା?
ନବୀନ ପଟ୍ଟନାୟକ ଭଲ ପାଆନ୍ତି?
ହଁ, ଭଲ ପାଆନ୍ତୁ। ଆମେ ଭଲ ପାଇଛୁ ବୋଲି ତ ଆମେ ଗୋଷ୍ଠୀରେ ଅଛୁ ନା।
ଆପଣ ଶୁଣୁଥିଲେ ଯେ ରାଜ୍ୟ ସରକାର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଯେଉଁ ଭଲ ପାଉଛନ୍ତି, ସେଥିପାଇଁ ସେ ଆଜି ଆସିଛନ୍ତି। କ'ଣ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ 5T ସଚିବଙ୍କ ହାତରେ, ତାହା ଶୁଣିବେ। ତେବେ ନିହାତି ପକ୍ଷେ ଆମେ ଅନ୍ୟାନ୍ୟ ଅନ୍ୟ ଆଡ଼େ ଯିବୁ ଏବଂ କ'ଣ ରହିଛି ଚିତ୍ର ଦେଖାଇବାକୁ ଚାହିଁବୁ। ସମସ୍ତଙ୍କର ସେଇ ସମୟକୁ ଅପେକ୍ଷା, କେତେବେଳେ ଆସିବେ 5T ସଚିବ ଏବଂ ତାଙ୍କୁ ସେ ରାଜ୍ୟ ସରକାର ଦେଇଥିବା ବାର୍ତ୍ତା ଜଣାଇବେ। ଏ ଚିତ୍ର ଦେଖୁଥିବେ କେତେ ମାତ୍ରାରେ ଲୋକମାନଙ୍କର ସମାଗମ ହୋଇଛି, କେତେ ମାତ୍ରାରେ ଲୋକମାନେ ଏଠି ଏକଜୁଟ ହୋଇଛନ୍ତି। ଏ ଚତୁଃପାର୍ଶ୍ୱ କହିବି କ୍ୟାମେରାମ୍ୟାନକୁ ଦେଖେଇବେ କେତେ ମାତ୍ରାରେ ମହିଳାମାନେ ଏଠି ଉପସ୍ଥିତ ହୋଇଛନ୍ତି, ଯାହାର ଚିତ୍ର ଆମେ ଦେଖାଉଛୁ। ରାଜ୍ୟ ସରକାରଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ମହିଳା ଏଥିରେ ସାମିଲ ହୋଇଛନ୍ତି ଏବଂ ପ୍ରତ୍ୟେକଟି ମହିଳା ଆଜି ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ରହିଛି ସେ ଯୋଜନାକୁ ବିଶ୍ୱାସ କରିଛନ୍ତି। ଏଥିରୁ ସ୍ପଷ୍ଟ ଆପଣ ଅନୁମାନ କରୁଥିବେ ଯେ ବିରୋଧୀମାନେ ଯେଉଁ ନାରା ଦିଅନ୍ତି ସେ ନାରାକୁ କେଉଁଭଳି ଭାବରେ ଆଜି ଏହି ମହିଳାମାନେ ପ୍ରମାଣ କରି ଦେଖାଇଛନ୍ତି ଯେ ବିକାଶର ସାଧକ, ବିକାଶ ପୁରୁଷ ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଉଥିବା ପ୍ରତ୍ୟେକଟି ବ୍ୟକ୍ତି ଆଜି ଆପଣଙ୍କ ସମ୍ମୁଖରେ ଏ ଚିତ୍ର ଦେଖାଉଛୁ। ସମ୍ପୂର୍ଣ୍ଣ ଚିତ୍ର ଆପଣଙ୍କୁ ପଡ଼ିଆ ମଧ୍ୟରେ ଚିତ୍ର ଦେଖେଇବୁ, କେତେ ମାତ୍ରାରେ ମହିଳାମାନେ ଆଜି ଜନସମର୍ଥନ ଦେଉଛନ୍ତି ଏବଂ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଉଥିବା ପ୍ରତ୍ୟେକଟି ବ୍ୟକ୍ତି ଆଜି କେଉଁଭଳି ଭାବରେ ଏହି କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ଏ ଚିତ୍ର ଆମେ ଲଗାତାର ଦେଖାଉଛୁ। ଦେଖୁଥିବେ କେତେ ମାତ୍ରାରେ ସମ୍ପୂର୍ଣ୍ଣ ଗେଟ୍ର ଚିତ୍ର ଆମେ ଦେଖାଉଛୁ। ଆପଣ ଦେଖନ୍ତୁ କେତେ ମାତ୍ରାରେ ମହିଳା ସାମିଲ ହେଉଛନ୍ତି, ଜଣୁ ଜଣୁ ଆସୁଛନ୍ତି। ଆଉ ସମୟ ଅଳ୍ପ ସମୟର ଅପେକ୍ଷା ଯେ କେତେବେଳେ ପ୍ରିୟ 5T ସଚିବ ଆସିବେ ଏବଂ ଲୋକମାନଙ୍କୁ ଉଦ୍ବୋଧନ ଦେବେ ଏବଂ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ପାଇଁ କ'ଣ ବିକାଶର ବାର୍ତ୍ତା ଦେବେ, ତାହାରି ସମୟକୁ ଅପେକ୍ଷା। ଏ ଚିତ୍ର ଦେଖାଉଛୁ ଆମେ। ଇଏ ହେଉଛି ସେଇ ପଛ ପାର୍ଶ୍ୱର ଚିତ୍ର, ଯେଉଁଠି ଲୋକମାନଙ୍କର ଏବେ ବି ମଧ୍ୟ ଆଗମନ ରହିଛି। ୟାର ଚିତ୍ର ଆମେ ଦେଖାଉଛୁ। ଦେଖନ୍ତୁ ସମ୍ପୂର୍ଣ୍ଣ ଷ୍ଟେଜ୍ର ଚତୁଃପାର୍ଶ୍ୱର ଚିତ୍ର। ଏହି ଚିତ୍ର ମାଧ୍ୟମରେ ଆପଣ ଦେଖୁଥିବେ କେତେ ମାତ୍ରାରେ ମହିଳା ସାମିଲ ହୋଇଛନ୍ତି, ଛାତ୍ରୀମାନେ ସାମିଲ ହୋଇଛନ୍ତି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦେଖୁଥାନ୍ତୁ ଆଜି ଓଡ଼ିଶା। ନମସ୍କାର।